ଭକ୍ତ ଓ ସେବାୟତଙ୍କର ଏକ ସମନ୍ୱୟ ସବୁବେଳେ ରହିଆସିଛି ଆଉ ଏହା ରହିବା ମଧ୍ୟ ନିହାତି ଆବଶ୍ୟକ। ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଘଟିଛି କିନ୍ତୁ ଏକ ଅଭାବନୀୟ ଦୃଶ୍ୟ। ସିଂହଦ୍ୱାର ସମ୍ମୁଖ ବାରିକେଡ୍ରେ ଭକ୍ତ ଓ ସେବାୟତ ଧସ୍ତାଧସ୍ତି ହୋଇଛନ୍ତି। ପୋଲିସ ସମ୍ମୁଖରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ରବିବାର ମଧ୍ୟାହ୍ନ ସମୟରେ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଲାଗିଥିଲା। ଆଉ ଏହି ସମୟରେ ସିଂହଦ୍ୱାର ସମ୍ମୁଖରେ ଘଟିଥିଲା ଏକ ଅଭାବନୀୟ ଘଟଣା। କୌଣସି କାରଣକୁ ନେଇ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଆଉ ଦର୍ଶନ ପାଇଁ ସିଂହଦ୍ୱାର ସମ୍ମୁଖ ବାରିକେଡ଼ରେ ପ୍ରବେଶ ଉଦ୍ୟମ ବେଳେ ଭକ୍ତଙ୍କ ସହ ସେବାୟତଙ୍କର ଠେଲାପେଲା ହୋଇଥିଲା। ପୋଲିସ ଘଟଣାସ୍ଥଳରେ ଥାଇ ମଧ୍ୟ ବିବାଦକୁ ଅଟକାଇ ପାରିନଥିଲା। ଏଭଳି ଭକ୍ତ ଓ ସେବାୟତଙ୍କର ଧସ୍ତାଧସ୍ତି ପ୍ରାୟ ଦେଖିବାକୁ ମିଳୁଛି, କିନ୍ତୁ ଏହା କେତେ ଦୂର ଯୁକ୍ତିଯୁକ୍ତ ତାହା ଭକ୍ତ ଓ ସେବାୟତ ନିଜେ ନିଜେ ବିଚାର କରିବା ଆବଶ୍ୟକ। ସମସ୍ତେ ଆସନ୍ତି ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ତେଣୁ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ଏପରି ଏକ ସମ୍ପର୍କ ରହିବା ଦରକାର ଯିଏକି ଭଗବାନଙ୍କର ଦର୍ଶନ ସୁରୁଖୁରୁରେ ହୋଇପାରିବ। ତେଣୁ ରବିବାର ମଧ୍ୟାହ୍ନରେ ଶ୍ରୀମନ୍ଦିରରେ ଦର୍ଶନ ଲାଗି ଯେତେବେଳେ ଭିଡ଼ ଲାଗିଥିଲା, ସେ ସମୟରେ କୌଣସି କାରଣକୁ ନେଇ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ତେବେ ପୋଲିସ ଘଟଣାସ୍ଥଳରେ ଥାଇ ମଧ୍ୟ ବିବାଦକୁ ଅଟକାଇ ପାରିନଥିଲା। କିନ୍ତୁ ପରେ ଏହି ଘଟଣାରେ ପୋଲିସର ହସ୍ତକ୍ଷେପ ଫଳରେ ଏବେ ତାହା ଶାନ୍ତ ପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।